ଜଗତପୁର ଥାନା ଅନ୍ତର୍ଗତ ପୀର ବଜାରରେ ଏକ କାର ଓ ବାଇକ୍ ମୁହାଁମୁହିଁ ଦୁର୍ଘଟଣା ହେବା ଫଳରେ ବଜାରରେ ବନ୍ଦ ଥିବା ଏକ ମାଛ ଦୋକାନ ଉପରେ ମାଡ଼ିଗଲା କାର। OD 29 J 6007 ନମ୍ବରର ନାଲି ରଙ୍ଗର ବାଇକ୍ରେ ଦୁଇ ଜଣ କଟକ ଆସୁଥିବା ବେଳେ OD 02 BR 2002 number କଳା ରଙ୍ଗର କାରଟି ଦ୍ରୁତ ଗତିରେ କଟକରୁ ସାଲେପୁର ଅଭିମୁଖେ ଆସୁଥିବା ସମୟରେ ପୀର ବଜାରରେ ଭାରସାମ୍ୟ ହରାଇ ଉକ୍ତ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକ ବାଇକ୍ ଚାଳକ ଓ ଅନ୍ୟ ଜଣକୁ ଗୁରୁତର ଅବସ୍ଥାରେ ଏକ ଗାଡ଼ି ସାହାଯ୍ୟରେ ମେଡିକାଲ ପଠାଇଥିଲେ। ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି କାର ଓ ବାଇକ୍କୁ ଜବତ କରି କ୍ରେନ୍ ସାହାଯ୍ୟରେ ଥାନାକୁ ନେଇଥିଲେ। ସାଲେପୁର ଏସ୍କେ ରିଆଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।